ଆରତି ଟିଭିକୁ ମୋର ଅଶେଷ ଅଶେଷ ଧନ୍ୟବାଦ, କାରଣ ଏଇ ଯେଉଁ କୁନି କୁନି ପିଲାମାନଙ୍କୁ ନେଇ ବହୁତ ସୁନ୍ଦର ଗୋଟିଏ ପ୍ରୋଗ୍ରାମ କରିଥିଲେ ରଜ ପରି, ଯେଉଁଥିରେ କି ଅନେକ ପିଲାମାନେ ନିଜର ପ୍ରତିଭା ଦେଖାଇଥିଲେ ଏବଂ ବହୁ ଜଣଙ୍କର ସପୋର୍ଟ ଏବଂ ଲାଇକ୍ ଫଳରେ ଆଜି ମୋ ଝିଅ ରଜ ପରି ହେଇପାରିଛି। 3 ସପ୍ତାହ ଧରି ଏଇ ପ୍ରୋଗ୍ରାମ ଚାଲିଥିଲା, କିନ୍ତୁ ଯେତେବେଳେ ପହିଲି ରଜ ଦିନ ଏହାର ଅନ୍ତ ଘଟିଥିଲା ଏବଂ 8ଟା ବେଳେ ଯେତେବେଳେ ଏହାର ରେଜଲ୍ଟ ପ୍ରସାରିତ ହୋଇଥିଲା, ଆମେ ବହୁତ ଖୁସି ହେଇଯାଇଥିଲୁ। ମୋ ଝିଅ ରଜ ପରି ଆୱାର୍ଡ଼ ପାଇଥିଲା। ସମସ୍ତ ଟିମ୍କୁ ମୋର ଧନ୍ୟବାଦ ଏବଂ ପ୍ରଣାମ।
ମୋ ନାଁ ଆକାଂକ୍ଷା ନାୟକ, ମୁଁ ନବରଙ୍ଗପୁର ଜିଲ୍ଲାରେ ରହୁଛି। ଆପଣମାନେ ମୋତେ ଅନେକ ସଂଖ୍ୟାରେ ଭଲ ପାଇବା ଏବଂ ସପୋର୍ଟ କରିଥିବାରୁ ଆପଣମାନଙ୍କୁ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସ୍ପେଶାଲି ମୁଁ ଆରତି ଟିଭିକୁ ଧନ୍ୟବାଦ ଜଣାଉଛି, କାରଣ ସେମାନେ ଏହି ପ୍ରୋଗ୍ରାମ ଦ୍ୱାରା ଅନେକ ଛୋଟ ଛୋଟ ଶିଶୁମାନଙ୍କୁ ଏକତ୍ରିତ କରୁଛନ୍ତି ଏବଂ ଯାହାଦ୍ୱାରା କି ସେମାନେ ତାଙ୍କ କଳାକୁ ଏଠାରେ ପ୍ରଦର୍ଶିତ କରିପାରୁଛନ୍ତି ଓ ଯାହାଦ୍ୱାରା କି ସେମାନେ ଆଗକୁ ବଢ଼ୁଛନ୍ତି। ତ ସେଥିପାଇଁ ଆରତି ଟିଭିକୁ ସ୍ପେଶାଲି ଧନ୍ୟବାଦ ଏବଂ ନମସ୍କାର।
ଆକାଂକ୍ଷା ନାୟକ ନବରଙ୍ଗପୁର ଜିଲ୍ଲାର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ର ଇନ୍ଦ୍ରାବତୀର ସପ୍ତମ ଶ୍ରେଣୀର ଛାତ୍ରୀ। ସେ ଜଣେ ମେଧାବୀ ଛାତ୍ରୀ ତଥା ନୃତ୍ୟ, ସଙ୍ଗୀତ, କ୍ରୀଡ଼ା, ଚିତ୍ରକଳା, ସର୍ବୋପରି ବକ୍ତୃତା ଦେବାରେ ମଧ୍ୟ ତାଙ୍କର ପ୍ରଗାଢ଼ ଅନୁରାଗ ରହିଛି। ବିଶେଷ ଭାବରେ ନୃତ୍ୟ ପ୍ରତି ତାଙ୍କର ଦୁର୍ବଳତା ପିଲାଟି ଦିନରୁ ରହିଆସିଛି। ଟିଭି ଦେଖି ନିଜେ ନିଜେ ନୃତ୍ୟ ଶିଖି ଆଜି ଏତେ ବାଟ ଆସିଥିବାରୁ ଏବଂ ଏଇଭଳି ଗୋଟେ ଅପୂର୍ବ ସୁଯୋଗ ପାଇ ସେ ନିଜକୁ ଉପସ୍ଥାପିତ କରିପାରିଛନ୍ତି, ସେଇଟା ଆମ ସମସ୍ତଙ୍କ ପାଇଁ ଏକ ଗୌରବର ବିଷୟ। ଏଥିପାଇଁ ତାଙ୍କ ମା ବବିତାଙ୍କୁ ଅନେକ ଅନେକ କୃତଜ୍ଞତା ଜଣାଉଛି। ତାଙ୍କର ସାହାଯ୍ୟ, ତାଙ୍କର ପ୍ରେରଣା ତଥା ତାଙ୍କ ବାପାଙ୍କ ଉତ୍ସାହ ହିଁ ତାଙ୍କୁ ଆଜି ଏତେ ବାଟ ଆଣିଛି। କେବଳ ମୁଁ ନୁହେଁ, ଆମ ଅନୁଷ୍ଠାନର ସମସ୍ତ ଛାତ୍ରଛାତ୍ରୀ, ଅପା ଭାଇ ଖୁବ୍ ଆନନ୍ଦିତ। ଆଉ ବିଶେଷ ଭାବରେ ଆମେ ଆରତି ଟିଭିକୁ କୃତଜ୍ଞତା ଜଣାଉଛୁ ସେଇଭଳି ଏକ ଅପୂର୍ବ ସୁଯୋଗ ଆଣିଦେଇଥିବାରୁ। ଧନ୍ୟବାଦ।